ନରସିଂହପୁର ବ୍ଲକରେ ଘନେଇଛି ଆବାସ କେଳେଙ୍କାରୀ। ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତରେ ଅଯୋଗ୍ୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନେଇ ନୂଆପଡ଼ା ପଞ୍ଚାୟତ ଅଫିସରେ ତାଲା ପକାଇଲେ ଯୋଗ୍ୟ ହିତାଧିକାରୀ। 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ନୂଆପଡ଼ା ପଞ୍ଚାୟତର ସରପଞ୍ଚ ସମେତ ଜିଆର୍ଏସ୍ ପିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ଏ ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି କହିଛନ୍ତି। ଏନେଇ ନୂଆପଡ଼ା ପଞ୍ଚାୟତର ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାଭୁକ୍ତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯୋଗ୍ୟ ହିତାଧିକାରୀମାନେ ଟାୟାର ଜାଳି ନୂଆପଡ଼ା ଛକ ନିକଟରେ 65 ନମ୍ବର ରାଜ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆଠଗଡ଼ରୁ ନରସିଂହପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ କିଛି ସମୟ ପୂର୍ବରୁ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କୁ ମଧ୍ୟ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ।
ଗ୍ରାମ ପଞ୍ଚାୟତ ଆର ଅନ୍ୟ ଯେଉଁ ଇନ୍ଦିରା ଆବାସ ଯୋଜନା, PMY ଯୋଜନା ଆସିଛି, ସେଥିରେ ଅନିୟମିତତା ପାଇଁ ତାଲା ମରା ହେଇଛି।
ରଖିଲେଣି?
ଘଣ୍ଟାଏ, 10:30। ଏ ବିଷୟରେ ଯେଉଁମାନେ ତାଲା ମାରିଛନ୍ତି, ବାହାରେ ଷ୍ଟ୍ରାଇକ୍ କରିଛନ୍ତି ବୋଲି ଜଣେଇଛି। VLW ସାର୍ଙ୍କୁ ଜଣେଇଛି। ସାର୍ କହିଲେ ମୁଁ ABDOଙ୍କୁ BDOଙ୍କୁ ଜଣାଉଛି।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.